1969 ମସିହାରୁ ପୁରୀ ସହରରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବରେ ଜିଲ୍ଲା ଗଭର୍ଣ୍ଣରଙ୍କ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ଗୁରୁବାର ଦିନ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ କ୍ଲବ ପକ୍ଷରୁ କରାଯାଇଥିବା ଅକ୍ସିଜେନ ସିଲିଣ୍ଡର ବ୍ୟାଙ୍କକୁ ଲୋକାର୍ପିତ କରାଯାଇଛି ଓ ସ୍ଥାୟୀ ଚକ୍ଷୁ ଯନ୍ତ୍ର କେନ୍ଦ୍ରକୁ ଉଦ୍ଘାଟନ କରାଯାଇଛି। କ୍ଲବର ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତା ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ କରୋନା ଜନିତ କଟକଣାକୁ ପାଳନ କରି ଉଭୟ ଅନଲାଇନ ଓ ଅଫଲାଇନରେ ସୀମିତ ସଂଖ୍ୟକ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର। ପ୍ରାରମ୍ଭରେ ରୋଟାରୀର ପ୍ରତିଷ୍ଠାତା ପଲ୍ ହ୍ୟାରିସଙ୍କୁ ସ୍ମରଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ରୋଟାରୀ ପରମ୍ପରାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଭାପତି ଶ୍ରୀ ଆଚାର୍ଯ୍ୟ ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସେ ବିଶ୍ୱ ମହାମାରୀ ସମୟରେ ମଧ୍ୟ କ୍ଲବର ବିଭିନ୍ନ ସେବା ପ୍ରକଳ୍ପକୁ ଚଳାଇ ରଖିଥିବା କ୍ଲବର ସଦସ୍ୟମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବା ସହ ରୋଟାରୀ ଆଇ କେୟାର ସେଣ୍ଟର ବା ଚକ୍ଷୁ ଯତ୍ନ କେନ୍ଦ୍ରର ପ୍ରତିଷ୍ଠା ଦିଗରେ ସହଯୋଗ କରିଥିବା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ମିଶ୍ରଙ୍କୁ ସାଧୁବାଦ ଅର୍ପଣ କରିଥିଲେ।
Converts of the life and the life teamwork, cooperative community. On the occasion of Lord Jagannath, I have today to the work of wellness of the universe. The overcome the year and in this it was that the under the Honorable our beloved officer of Club Rotarian from the Organized. I remember that day.
କ୍ଲବର ସମ୍ପାଦକ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ଦୃଶ୍ୟ ଶ୍ରାବ୍ୟ ବ୍ୟବସ୍ଥା ମାଧ୍ୟମରେ କ୍ଲବ ପକ୍ଷରୁ ଚଳିତ ବର୍ଷ ଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ।
For a Rotary really adapted to the time with members finding new ways to respond to this pandemic through connection, action, and commitment. In this situation, our Rotary Club is going to inaugurate both in virtually and physical an eye care center within the Rotary campus today. In this auspicious day,
ନିଜର ଅଭିଭାଷଣରେ ମୁଖ୍ୟ ଅତିଥି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର କ୍ଲବ ପକ୍ଷରୁ ଗ୍ରହଣ କରାଯାଉଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିବା ସହ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଦିନ ଆରମ୍ଭ ହେଉଥିବା ରୋଟାରୀ ଆଇ କେୟାର ସେଣ୍ଟର ପୁରୀ ସହର ସମେତ ଆଖପାଖ ଅଞ୍ଚଳର ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ଚକ୍ଷୁର ସମସ୍ୟାମାନଙ୍କ ନିରାକରଣ ଦିଗରେ ଏକ ମାଇଲ ଖୁଣ୍ଟି ହୋଇପାରିବ ବୋଲି ଆଶା ବ୍ୟକ୍ତ କରିବା ସହ ଏହି କେନ୍ଦ୍ର କ୍ଲବର ସଦସ୍ୟମାନଙ୍କ ସହଯୋଗରେ ଆଗାମୀ ଦିନରେ ଏକ ପୂର୍ଣ୍ଣ କାର୍ଯ୍ୟକ୍ଷମ ଚକ୍ଷୁ ଚିକିତ୍ସାଳୟରେ ପରିଣତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କଟକସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଅଭିଜ୍ଞ ବିଶେଷଜ୍ଞଙ୍କ ଦ୍ୱାରା ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ଜନସାଧାରଣଙ୍କ ଚକ୍ଷୁ ଚିକିତ୍ସା କରାଯାଇ ଆବଶ୍ୟକ ପରାମର୍ଶ ପ୍ରଦାନ କରାଯିବ। ଅସ୍ତ୍ରୋପଚାର ଆଦିରେ ମଧ୍ୟ ସମ୍ପୃକ୍ତ ଚିକିତ୍ସାଳୟ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ଜଣାଯାଇଛି।
During this pandemic, I have visited twice for distribution of food and distribution of masks and many. And I have seen all the are very well in the field itself with all COVID And doing their service together. As you all know, that since last 2020 and from the beginning of our year till today, the scary pandemic has taken the whole world and directed in our day-to-day life. We are adopted a new by all of us with the trees. And as suppose our current for the entire year 2021 and all the clubs, they are doing excellent job and they are taking their
ଏହି ଅବସରରେ କ୍ଲବର ଏଡିଟର ସନ୍ତୋଷ କୁମାର ଲେଙ୍କାଙ୍କ ଦ୍ୱାରା ସମ୍ପାଦିତ କ୍ଲବର ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କକୁ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଉନ୍ମୋଚିତ କରିଥିଲେ। ରୋଟାରୀ ଇଣ୍ଟରନ୍ୟାସନାଲର 2021-22 ବର୍ଷର ସଭାପତି ଶେଖର ମେହେଟା ଅନଲାଇନ ମାଧ୍ୟମରେ କ୍ଲବର ସଦସ୍ୟମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହ ଚକ୍ଷୁ ଯନ୍ତ୍ର କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ।
They asked me, there is a
Say to entire my great pleasure to be starting today on the morning.
Sir, please give me permission to inaugurate this Yes, sir.
ଅନଲାଇନରେ ଉପସ୍ଥିତ ଥିବା ବହୁ ପ୍ରାକ୍ତନ ଗଭର୍ଣ୍ଣର, ଭାବି ଗଭର୍ଣ୍ଣର ଓ ବରିଷ୍ଠ ରୋଟାରିଆନ ଏହି ଅବସରରେ ମଧ୍ୟ କ୍ଲବ ପ୍ରତି ସେମାନଙ୍କର ଶୁଭେଚ୍ଛା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ ଶେଖର ମହାପାତ୍ର ସଂଯୋଜନା କରିଥିବା ବେଳେ ଜୟଦାସ ଗୁପ୍ତା, ଅଜୟ କୁମାର ସାହା, ନାରାୟଣ ଦାସ, ରତିକାନ୍ତ ନାୟକ, ଶୈଳେଶ କୁମାର ବେହେରା, ଭୀମସେନ ପାତ୍ର, ବଦ୍ରିନାରାୟଣ ପାତ୍ର, ରବିନାରାୟଣ ମିଶ୍ର, ସୁଧାଂଶୁ ମହାନ୍ତି, ପ୍ରଦୀପ କୁମାର ଦାସ, ଦେବୀପ୍ରସାଦ ନନ୍ଦ, ଭକ୍ତଚରଣ ଦାସ, ଯୁଗବ୍ରତ କର, ବିଶ୍ୱରଞ୍ଜନ ଭୂଇଁଆ, ସନ୍ତୋଷ କୁମାର ଲେଙ୍କା ଓ ତପନ କୁମାର ଦାସଙ୍କ ସମେତ ଉପସ୍ଥିତ ରୋଟାରିଆନଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ।